ପୁଣି ଆସିଲା ପ୍ରାର୍ଥୀ ତାଲିକା। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଉ ଏକ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଗୋଆ, ମଧ୍ୟପ୍ରଦେଶ ଏବଂ ଦାଦ୍ରା ନଗର ହାବେଳିର ଛଅଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର ଗ୍ୱାଲିୟର ଆସନରୁ ପ୍ରବୀଣ ପାଠକ ଏବଂ ମୁରେନାରୁ ସତ୍ୟପାଲ ସିଂ ସିକରୱାରଙ୍କୁ ଟିକେଟ୍ ଦିଆଯାଇଛି। କଂଗ୍ରେସର ଏହା ହେଉଛି ୧୪ତମ ପ୍ରାର୍ଥୀ ତାଲିକା। ଏହା ପୂର୍ବରୁ କଂଗ୍ରେସ ଗୁରୁବାର ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ୧୩ତମ ତାଲିକା ପ୍ରକାଶ କରିଥିଲା। ଏହି ତାଲିକାରେ ତିନି ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା ଏବଂ ଏହି ତିନି ପ୍ରାର୍ଥୀ ଗୁଜରାଟର ସୁରେନ୍ଦ୍ରନଗର, ଜୁନାଗଡ଼ ଏବଂ ଭଦୋଦରା ଲୋକସଭା ନିର୍ବାଚନ ମଣ୍ଡଳୀରୁ ସ୍ଥାନ ପାଇଥିଲେ। ତେବେ ଓଡ଼ିଶା ପାଇଁ ଆସନ୍ତା ୧୫ ତାରିଖ ସୁଦ୍ଧା ପ୍ରାର୍ଥୀ ତାଲିକା ଆସିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିସାରିଛନ୍ତି। Bureau report, Mobile News 24x7.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.